Friends, good afternoon. ଏବେ ଉଠିବା ହେଲା, ଯିବାର ଅଛି ଭାଇ ପାଖକୁ। ଭାଇ ଦେହ ଭଲ ନାହିଁ ତ ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଛି, ତ ତା ପାଖକୁ ଯିବାର ଅଛି। ତ ଝିଅ ମୋତେ ନେଇକି ଯିବ। ମୁଁ ଏବେ ଝିଅଙ୍କ ହଷ୍ଟେଲରେ ଅଛି, ଝିଅ ମୋତେ ନେଇକି ଯିବ। କିନ୍ତୁ ଏ ବଦମାସଟା ଉଠୁନାହିଁ, ହାରାମି, ଜମା ବି ଉଠୁନାହିଁ।
ଯମୁନା, ଯମୁନା ବେଇ, ପୁରା ମୁହଁ ଘୋଡ଼େଇକି ଶୋଇଛି। ଆନା ଆନା, ଓଇ ମାଙ୍କିଡ଼େ। କହୁଛି ଚାଲେ, ଉଠିବାର ନାହିଁ। ତାକୁ ଉଠାଏ ଏବେ। କାଟିବ ଯୋଉ ଟାଣିକି ଧରିବେ ତ ସେଇଟା। କ'ଣ ନା ନା ଏବେ ଭାଇ ଦିଟା ତିନିଟା ଇଞ୍ଜେକ୍ସନ୍ ଦେଇଦଉ। ଭାଇ, ତତେ କିଛି ଜଣା ପଡ଼ୁଛି ନା ଏବେ? ଭାଇ, ତତେ କିଛି ଜଣା ପଡ଼ୁଛି ନା? କିଛି ଜଣା ପଡ଼ୁନି ଯେ କି ଇଏ କରୁଛୁ ବେ? ନିଜେ ଉଠି ବୁଝିବନି, ମୁଁ ବୁଝିବି।
ଚୁଟି ଗୁଡାକ ଏଠି ଅଧିକା, ସେଣେ ଆଗେ ପୋଛି ପାଛି ଆଇଲୁନି।
ସେଆଡ଼େ ଲଗା ହେଇଛି ନା?
ଗୋଡ଼ କତାର।
ସେ ଟିକେ କଣ ନାଗିଛି। ହୁଁ, କେତେ ଚୁଟି ହେଇଛି।
ହଁ, ସେମିତି ଆଉ।
ତତେ ଡେମୋ କରିବାକୁ ସୁଯୋଗ ମିଳୁଛି, ସେତିକି କହ। ବାଇରକୁ ଯାଇଥିଲୁ ବେ? ବାଇରକୁ? ହୁଁ।
ବାଇରକୁ?
ହୁଁ। ମୁଁ ଛାଡ଼ୁନ। ଆଇନେ ମା କ'ଣଟା ତାଡ଼ିବ କହନି? ଯାହା କୁହାହବ ସେ ସେଇଆ ଶୁଣିକି ଖାଲି ଚୁପଚାପ ରହି ଆଉ ତତେ ଗାଳି ଦବ। ମାର ପୁଅ, ହଁ।
କମ୍ପ୍ଲେନ୍ କରିବୁ, ସେ ଆମକୁ ଦିଟା ବାଡ଼େଇବ। ବଡ଼ ବଡ଼ ସେ ଗୋଟେ ମାନେ ଆମକୁ 10ଟା ରାଉଣ୍ଡ ମାରିଦେବ।
ମୁଁ ମାରିନି।
ତୁ କ'ଣ ମାରିପାରିବୁ? ଏଇଠି ମାରିପାରିବୁ ଜାଣିଛି ଟିଙ୍ଗି ଟିଙ୍ଗି ଟିଙ୍ଗି।
ଏଟା ମେଡ଼ିକାଲ ନର୍ସ ଯାହା କହିବେ ସେଇଆ ଶୁଣିବୁ। ସିଏ ଏଇଖିଣା ନର୍ସ। ଏକ୍ସରେ ରିପୋର୍ଟଟା, ଛାତି ଏକ୍ସରେ ରିପୋର୍ଟଟା ବାହାର ଅଛି ବା।
ପେମେଣ୍ଟ ଆଇଲା?
ଆସିଲେ କ'ଣ କରିବୁ?
ନବ ସିଏ।
ମାକୁ ଫୋନ୍ କରିକି ପଇସା
ଯାଉ କରିବୁ ସେ ମୁଁ କ'ଣ
ଆଇଲା ନା ଆସିଲେ ତମେ ତତେ କହିନ।
କ'ଣ କରିବୁ? ଜାଣିକି କ'ଣ କରିବୁ? ଜାଣିଲେ ସାଙ୍ଗେ ସାଙ୍ଗେ ଥାଉ 15 ଦିନ।
କହିଲେ ସାଙ୍ଗେ ସାଙ୍ଗେ ଗୋଟେ ପ୍ରୋଗ୍ରାମ କରିଛି, ସେଇଟା ତ ବନ୍ଦ କଲେ ପୁଣି ଆରଟା ଦେଖିବ ନା।
ହେଇ ଚାଲ ଯା।
କାଲି ତୁ ନା ଏତେବେଳୁ ଯାଇକି ଶୋଇବୁ ନା କ'ଣ? ତୁ ଯୋଉ ଶୋଇବା ଛୁଆଟା। ଅଧଘଣ୍ଟେ ଥିବ ଡ୍ୟୁଟି ଆସିବା ଉଠିଆ ହବ।
ଅଧଘଣ୍ଟା ଭିତରେ ଜାଣିଛୁ ନା, ଗାଧେଇକି, ବ୍ରସ୍ କରିକି, ଜାମା ପିନ୍ଧିକି, ବଡି ଲୋସନ ଲଗେଇକି ବାହାରିବାକୁ ପଡ଼ିବ।
ତୁ ଖାଉଛୁ ନା କହନି ମତେ, ଖାଇକି ଆଉଛୁ ନା ତୁ ତେଲେଇ?
ଏଇଥିରେ ମୁଁ ଚଳିଯିବିନି ଆହୁରି 30 ବର୍ଷ।
ହଁ, ସେଇଥିପାଇଁ ବୋଧେ ଜଲ୍ଦି ଜଲ୍ଦି ଅପରେସନଟା ହେଲା। 30 ବର୍ଷ ଚଳି ଜାଣିଥିଲେ ତ ଅପରେସନ ହେଇନଥାନ୍ତା।
ଜମାଟା ମା ଭଳିଆ ଗପୁରୀ, ସମସ୍ତଙ୍କ ଗୁଣ ଧରିକି।
କାହା ସାଙ୍ଗେ ଗପୁଛି?
ଶ୍ରଦ୍ଧା ମ୍ୟାଡ଼ାମ।
ମୋ ଶ୍ରଦ୍ଧା ମ୍ୟାଡ଼ାମ ମାନେ ଏଠିକାର?
ସେ ଏଇଠି ଥିଲେ, ଏବେ ପଢ଼ିବାକୁ ଯାଇଛନ୍ତି ବାହାରକୁ। ସବୁବେଳେ କଥା ହେଉଛି ପ୍ରାୟ ଟାଇମ୍।
ଯୋଉ ମ୍ୟାଡ଼ାମକୁ କହୁଥିଲେ, ଡାକୁଥିଲେ କି ବାହାରକୁ ଯିବା ପାଇଁ?
ତାଙ୍କ ଘରକୁ ଯିବାକୁ, ବାହାରକୁ ନୁହଁ, ତାଙ୍କ ଘରୁ।
ଘର ଓଡ଼ିଶା ବାହାରେ?
ଗୋଡ଼ କାଟିଲାଣି। ଏଇ ଦେ, ହଟସ୍ପଟ ଅନ୍ କର।
ମୋର ଏଠି 4G ଚାଲିଛି।
ଚାଲ, ବାହାରକୁ ଚାଲ।
5G ଚାଲିନାହିଁ।
ସିସିଟି ହେବା କଥା ହେଇଯାଇଛି ତାଙ୍କର। ସିସିଟି ହେଇଯାଇଛି, ରିପୋର୍ଟ ପଠେଇକି ଆଜି।
One hour later.
ଖାଇଦଉନୁ ସେଇ ଲିପବାମଟାକୁ ନହେଲେ। ଘଣ୍ଟେ ହେଲା ଘଷି ହଉଛି, ଘଷି ହଉଛି।
ଆରେ ମୁଁ ଏପଟେ ଶୁଣୁଥିଲି ନା।
ଘଣ୍ଟେ ହେଇଯିବ।